ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି ରାଜଧାନୀ ଉପକଣ୍ଠରେ ଥିବା ଗୋପିନାଥପୁର ଗାଁ। ଏ ଗାଁର ଯୁବକମାନେ କରୋନା ମୁକାବିଲା ପାଇଁ ଆରମ୍ଭ କରିଛନ୍ତି ନିଆରା ପ୍ରୟାସ, ଯେଉଁଠି ପୋଲିସ କି ପ୍ରଶାସନ କେହି ନାହାନ୍ତି, କିନ୍ତୁ ଲୋକେ ନିଜେ ନାକାବନ୍ଦୀ ବ୍ୟବସ୍ଥା ସହିତ ଅନ୍ୟକୁ ସଚେତନ କରୁଛନ୍ତି। କରୋନା ମୁକାବିଲା ପାଇଁ ଗାଁରେ ନାକାବନ୍ଦୀ। ରାଜଧାନୀ ଉପକଣ୍ଠ ଧଉଳି ପାହାଡ଼ର ପାଦଦେଶରେ ଥିବା ଏକ ଛୋଟିଆ ଗାଁ ଗୋପିନାଥପୁର। 70 ପରିବାର ରହୁଥିବା ଗାଁ ଭିତରଟା ପୁରା ଖାଁ ଖାଁ। ଲକ୍‌ଡାଉନ୍ ପରଠୁ ଚାରିପଟୁ ଗାଁକୁ କରାଯାଇଛି ସିଲ୍। ଗାଁଟା ସାରା ଲୋକ ମାନିଛନ୍ତି ସାମାଜିକ ଦୂରତା ନିୟମକୁ।
ଏଇଟା ମାନେ ନିହାତି ଜରୁରୀ ଥିଲା, କାରଣ ଆମେ ଯଦି ଘରୁ ବାହାରିବାନି, ସରକାରଙ୍କ କଥା ମାନିବା, ତାହେଲେ ଆମେ ହିଁ ନିଜେ ନିରୋଗ ରହିବା। ଆମେ ଯଦି କାହା କଥା ମାନିବାନି, ତାହେଲେ ଆମେ କେମିତି ନିରୋଗ ରହିବା?
ଆମ ଗାଁର ସବୁ ପିଲା ସଚେତନ ହୋଇକି ଗାଁର କୌଣସି ବାହାର ଲୋକଙ୍କୁ ଆ ଦେହରେ ପୂରେଇ ଦିଆଯାଉ ନାହିଁ। ଟୋଟାଲ ବନ୍ଦ କରିଦିଆଯାଇଛି। କୁଣିଆ ମୈତ୍ର ଯିଏ ଆସିଲେ ବି ଆଜ୍ଞା ତାଙ୍କୁ ଫେରେଇ ଦିଆଯାଉଛି, ହ୍ୟାଣ୍ଡ ୱାଶ୍ କରାହେଉଛି।
ଅତି ଆବଶ୍ୟକ ନ ପଡ଼ିଲେ ଗାଁ ଭିତରୁ ବାହାରକୁ କିମ୍ବା ବାହାରୁ ଗାଁକୁ କାହାରିକୁ ଛାଡୁନାହାନ୍ତି। ଯେଉଁମାନେ ଗାଁକୁ ଆସୁଛନ୍ତି, ସେମାନଙ୍କୁ ସାବୁନରେ ହାତ ଧୋଇ ଯିବାକୁ କୁହାଯାଉଛି। ଏବେ ଦେଖନ୍ତୁ ଏହି ଭିଜୁଆଲ। ଜଣେ ଯୁବକ ବାଇକ୍ରେ ଆସିବା ପରେ ତାଙ୍କୁ ପରିଚୟ ମାଗିବା ସହ କୁଆଡ଼େ ଆସିଛ ବୋଲି ପଚାରୁଛନ୍ତି। ଗାଁର ପାଖର ଅତିଥି ହୋଇଥିବାରୁ ପ୍ରଥମେ ସାନିଟାଇଜ ସହ ଦିଆଯାଉଛି ପାଣି। ହାତ ଧୋଇବା ପରେ ସେ ଗାଁ ଭିତରକୁ ଯାଉଛନ୍ତି।
ନା, ବହୁତ ଭଲ ପିଲାମାନେ କରୁଛନ୍ତି। ବାହାର ଲୋକ ଆସିପାରୁନାହାନ୍ତି। ବାହାର ଲୋକ ଆସିଲେ ବି ପିଲାମାନେ ଦେଉଛନ୍ତି, ହାତ ଫାତ ଧୋଇବାକୁ ଦେଉଛନ୍ତି। ବହୁତ ଭଲ ହେଉଛି, କିଛି ଅସୁବିଧା ନାହିଁ। ଏଇଟା ସମସ୍ତ ପାଇଁ ଏଇଟା ଭଲ ହେଉଛି, ଆମ ପାଇଁ ଭଲ ହେଉଛି, ଦୁନିଆ ପାଇଁ ଭଲ, ସମସ୍ତଙ୍କ ପାଇଁ ଏଇଟା ଭଲ ହେଉଛି।
ଗାଁର ଯୁବକ ଓ ସଚେତନ ନାଗରିକମାନଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଗାଁ ଲୋକେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।